ପ୍ରଶାସନ ତରଫରୁ ଆପଣମାନଙ୍କୁ ସବୁ ସ୍ୱାଗତ କରୁଛୁ। ତେଣୁ ଆମେ ଯୋଉ ଆରେଞ୍ଜମେଣ୍ଟ ଏଠି କରୁଛୁ, ଆପଣଙ୍କୁ କହୁଛୁ, ସେଇ ଅନୁସାରେ ଆପଣମାନେ ଏଠି ତାକୁ କରନ୍ତୁ। ଆଉ ଗୋଟେ ଅନୁଗୁଳ ଜିଲ୍ଲା ଯେଉଁମାନେ ଅଛନ୍ତି, ଆପଣମାନେ ଜଣେ ଜଣେ କରିକି ବାହାରନ୍ତୁ।
ନିଜ ବସ୍ ପାଇଁ ଉଦ୍ଦିଷ୍ଟ ବସ୍ରେ ବସିବେ, ବାହାରିବେ, ଲାଇନରେ ଆସିବେ ଏବଂ ସାମାଜିକ ଦୂରତା ଅବଲମ୍ବନ କରିବେ। ଆମର 12ଟା କାଉଣ୍ଟର ଖୋଲା ହେଇଛି। ହଁ, ସେ କାଉଣ୍ଟରରେ ସର୍ବପ୍ରଥମେ ଆପଣମାନେ ରେଜିଷ୍ଟ୍ରେସନ କରିବେ, ତଥ୍ୟ ଦେବେ। ତାପରେ ଆପଣ ଉପରକୁ ଆସି ଏଠି ବାରିକେଟିଂ ସାମ୍ନାରେ ଆମର ହେଲ୍ଥ ୱାର୍କରମାନେ ଅଛନ୍ତି, ସେମାନେ ଥର୍ମାଲ ସ୍କାନିଂ କରିବେ। ଥର୍ମାଲ ସ୍କାନିଂ ପରେ ପରେ ଆପଣମାନଙ୍କର ଷ୍ଟାମ୍ପିଂ ହେବ ଏବଂ ତାପରେ ଆପଣଙ୍କୁ 21, 22, ପ୍ରଥମେ 1 ଏବଂ 2 ନମ୍ବର ପ୍ରଶାସନ ତରଫରୁ ଏବଂ ପୋଲିସ ପ୍ରଶାସନ ଏବଂ ଆରକ୍ଷୀ ଅଧୀକ୍ଷକ ଏବଂ ସମସ୍ତ ପୋଲିସ କର୍ମଚାରୀ ଏବଂ ରେଜିଷ୍ଟ୍ରେସନ କରି ସେମାନେ ସିଧା ଆସିବେ ଏଠିକି, ଥର୍ମାଲ ସ୍କାନିଂ ହେବ। ତାପରେ ଷ୍ଟାମ୍ପିଂ ହେଲା ପରେ ଆପଣମାନେ ଥିବେ, ତାଙ୍କ ଥର୍ମାଲ ସ୍କାନିଂ ହେବ। ଆଉ ଯେଉଁ ତଥ୍ୟ ଦେଇ ଏଠାରେ
ସରିଗଲା। ଯେଉଁମାନେ ଟ୍ରାନ୍ସପୋର୍ଟ ବ୍ୟବସ୍ଥାରେ ଅଛନ୍ତି, ଆରଟିଓ ବନ୍ଧୁମାନେ, ଆପଣମାନେ ଅନୁଗୁଳ ଲୋକ ପ୍ରାୟ ସରିଗଲାଣି। ଆଉ ନା, ଟିକେ ଦେଖେଇ ଦିଅନ୍ତୁ କିଏ ଅଛି। ଯୋଉମାନେ ଅଛନ୍ତି, ପୋଲିସ ଭାଇମାନେ ଯୋଉମାନେ ଅଛନ୍ତି, ସବୁ ବାଲେଶ୍ୱର ଏପଟେ ଯିବେ, ସେଠୁ କିଛି କାହାକୁ ଛାଡ଼ିବନି। ଯେଉଁମାନେ ଅଛନ୍ତି, ସେମାନେ ଓହ୍ଲେଇ ଆସନ୍ତୁ। ଆରେ କାଉଣ୍ଟ କର, କାଉଣ୍ଟ କର, କେତେ ହେଲେ କାଉଣ୍ଟ କର।
ପୁରୀ ଜିଲ୍ଲା କୋଉଟା? ପୁରୀ।
ଆଉ ଚାରିଜଣ ଗଞ୍ଜାମ ମାନେ ବସା ବାବୁ।